ନମସ୍କାର, ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏନ୍ତା ନୂଆ ନୂଆ ଜେନ୍ୟୁନ୍ ଇନଫର୍ମେସନ୍ ଭିଡ଼ିଓ ସରଳ ଭାଷାରେ ଦେଖ୍ବା ଲାଗି ହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେଉନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦିଅନ୍। ତ ଆପଣମାନେ ଜାଣିଥିବେ, 2023 ମସିହାରେ ଶିକ୍ଷକ ପଦବୀଟା ବାହାରିଥିଲା, JTS, junior teacher schematic. ତ ସେନର୍ ଜଏନିଂଟା 2024 ମସିହାରେ ଏବେ ଗତକାଲି ଜଏନିଂ ଲେଟର୍ଟା ସରକାର ଦେଇଛନ୍। ତ ଇ ନ୍ୟୁଜ୍ ଅପଡ଼େଟ୍ଟା ଅଛି ଝରିଗାଁ। ତ କାଲିର ନ୍ୟୁଜ୍, ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତିକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଆନ୍ଦୋଳନ, ଧାରଣା ଓ ପ୍ରତିବାଦ ଏବେ ପିଲାଙ୍କ ପାଠପଢ଼ାକୁ ପ୍ରଭାବିତ କଲାଣି। ଆନ୍ଦୋଳନ ନାଁରେ ବିଦ୍ୟାଳୟରେ ତାଲା ପକାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଯାହାଫଳରେ ଝରିଗାଁ ବ୍ଲକ ଧୋଡ଼ା ପଞ୍ଚାୟତ ଅନ୍ତର୍ଗତ ଭୀମାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଠପ୍ ହୋଇଯାଇଛି, ବନ୍ଦ କରିଦିଆଯାଇଛି। ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇ ଅଚଳାବସ୍ଥା ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନାଇଁ କରବା କିମ୍ବା ହସ୍ତକ୍ଷେପ ମଧ୍ୟ ନାଇଁ କରବାର୍ ଆଜ୍ଞା। ତେଣୁ କେତେ ଦିନ ଧରି ବିଦ୍ୟାଳୟ ବନ୍ଦ ରହିବ ଏବଂ ପିଲା କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ପାଲଟିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ ସତ୍ତ୍ୱେ ଗତକାଲି ଉପରୋକ୍ତ ବିଦ୍ୟାଳୟରେ ବାହାର ଜିଲ୍ଲାରୁ ନିଯୁକ୍ତି ପାଇଥିବା ଜଣେ କନିଷ୍ଠ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହାକୁ ଗ୍ରହଣ କରିପାରିନଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳୁ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେନ୍ଟା ଜିଲ୍ଲା ଜିଲ୍ଲା ମଧ୍ୟରେ ପ୍ରତିବାଦ ସୃଷ୍ଟି କରୁଛେ। ଶିକ୍ଷୟିତ୍ରୀ ନିଯୁକ୍ତିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ବରାଳ ବିଦ୍ୟାଳୟରେ ପହଞ୍ଚିବା ବେଳକୁ ତାଲା ଝୁଲୁଥିଲା। ତୁରନ୍ତ ଏହି ବିଷୟରେ CRCC ଆଜ୍ଞାକୁ ଖବର ଦିଆଯାଇଥିଲା। ପାଠପଢ଼ା ପ୍ରଭାବିତ ହୋଇଥିବା ଖବର ପାଇ CRCC ପହଞ୍ଚିବା ସହ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତାଲା ଖୋଲିବାକୁ ଅନୁରୋଧ କରିଥିଲେ ସୁଦ୍ଧା କେହି ଶୁଣିବା ସ୍ଥିତିରେ ନଥିଲେ। ଅଚଳାବସ୍ଥା ଲାଗି ରହିଥିବାରୁ ପାଠ ପଢ଼ିବା ପାଇଁ ପିଲାମାନେ ବାଧ୍ୟ ହୋଇ ବିଦ୍ୟାଳୟ ବାହାରେ ଗୋଟିଏ ଗଛ ମୂଳେ ବସିଥିଲେ। ସେଠାରେ ପାଠପଢ଼ା ଆରମ୍ଭ ହୋଇଥିଲା। 2 ଘଣ୍ଟା ଧରି ଆଲୋଚନା ସତ୍ତ୍ୱେ ସମାଧାନର କିଛି ରାସ୍ତା ବାହାରି ନଥିଲା। ଅନ୍ୟପଟେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବାରୁ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇପାରିନଥିଲା। ତେଣୁ ପିଲାମାନେ ଆଉ ଅପେକ୍ଷା ନକରି ନିଜ ନିଜ ଘରକୁ ଚାଲି ଯାଇଥିଲେ। ତାଲା କେବେ ଖୋଲିବ, କେହି ସ୍ପଷ୍ଟ ରୂପେ କହିପାରୁନାହାନ୍ତି। ଘଟଣା ସମ୍ପର୍କରେ ଝରିଗାଁ ବିଓଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ତ ଏନ୍ତା ଜିଲ୍ଲା ଜିଲ୍ଲା ମଧ୍ୟରେ ବି ପ୍ରତିବାଦ ସୃଷ୍ଟି ହେଉଛେ। ଅନ୍ୟ ଜିଲ୍ଲାର ଶିକ୍ଷକକେ ଆଉ ଗୋଟେ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ନେଇ ଦିଆଯାଉ ବୋଲିକରି ତାର ପ୍ରତିବାଦଟା ସୃଷ୍ଟି ହେଉଛେ।
ତ ଏଇଟା ଥିଲା ନ୍ୟୁଜ୍ ଅପଡ଼େଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍।